ପ୍ରବାଦ ପୁରୁଷ, ଓଡ଼ିଶାର ଗୌରବ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମାଥିଲି ବ୍ଲକ ବିଜୁ ଜନତା ଦଳ ତରଫରୁ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ବିଜୁ ବାବୁଙ୍କ ଆଦର୍ଶ, ସ୍ୱାଭିମାନ ଏବଂ ଲୋକସେବା ଆମ ପାଇଁ ସଦା ଏକ ପ୍ରେରଣା ରହିବ। ତାଙ୍କର ଅମୂଲ୍ୟ ଅବଦାନ ଓଡ଼ିଶାର ପ୍ରଗତି ପଥରେ ଅପରିହାର୍ଯ୍ୟ। ଏହି ଅବସରରେ ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟା ପୂଜାରୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଉଦୟ ମାଦ୍ରୀ, ପୂର୍ବତନ ସଭାପତି ସଦାଶିବ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ମାଥିଲି ସରପଞ୍ଚ କାନାମ ରାଜୁ ନାୟକ, ମେକା ସରପଞ୍ଚ ରଞ୍ଜିତା ପୂଜାରୀ, ଧିଙ୍ଗିଆପୁଟ ସରପଞ୍ଚ ମଧୁସୂଦନ ନାୟକ, ସମାରୁ ନାୟକ, ସାଲମୀ ସରପଞ୍ଚ ବନ୍ଧୁ ନାୟକ, ପାଙ୍ଗମ ସରପଞ୍ଚ ଇନ୍ଦ୍ର ନାୟକ, ଗପି ନାୟକ, ଉଡିଲିବେଡ଼ା ସରପଞ୍ଚ ଦେବାନନ୍ଦ ବଡ଼ନାୟକ, ଆମଗୁଡ଼ା ସରପଞ୍ଚ କୁତୁରୁଜାନ ଓ ବରିଷ୍ଠ କର୍ମୀ ଗୁଲାବ ଜାଲାରୀ, ବି ଗଣେଶ, ପ୍ରଶାନ୍ତ କୁମାର ସାଗରିଆ, ତୁଳସୀରାମ ଦଳାଇ, ବାଡ଼ା ଭାଇ, ରାମଦାସ ନାୟକ, ହରି ନାୟକଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ସଭାରେ ମାଥିଲି ବ୍ଲକ ପୂର୍ବତନ ସଭାପତି ସଦାଶିବ ପୂଜାରୀ ବର୍ତ୍ତମାନର ମୋହନ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବିଗତ 24 ବର୍ଷ ଆମ ବିଜେଡି ସରକାର ଏହିଭଳିଆ ଦୁର୍ବ୍ୟବହାର କିମ୍ବା ଅପପ୍ରଚାର କରିନାହିଁ। ତୁମେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ଆଉ ଗୋଟେ ତାରିଖ ନିର୍ଦ୍ଧାରିତ କରି ଠିକ୍ କରିନାହଁ। ଏହାର ପ୍ରତିବାଦ ଆଗାମୀ ଦିନରେ ବିଜୁ ଜନତା ଦଳ ବିଶାଳ ବିକ୍ଷୋଭ ରାଲି ମାଧ୍ୟମରେ ଜୋରଦାର ଲଢ଼େଇ କରିବ ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।